ସାଙ୍ଗମାନେ, ଖରାରେ ଆମ୍ବ ଖାଇବା ପାଇଁ ଚାଲିଯାଇଛି 1 କିଲୋମିଟର। 1 କିଲୋମିଟର ଦେଖନ୍ତୁ କ'ଣ ନେଇକି ଆସୁଛି। କୁଆଡ଼େ ଯାଇଥିଲୁ ବେ ଖରାର? ଦେଖିବା କେତେ ଆମ୍ବ ଆଣିଛୁ। ପାଚିଲା ଆମ୍ବ ନା? ମା, ବଢ଼ିଆ ହେଇଛି। କିନ୍ତୁ ତୁ ଖରାର ତୋତେ ଖରାପ ଲାଗୁନି ନା? 1 କିଲୋମିଟର ଚାଲି ଯାଉଛୁ ଆମ୍ବ ଆଣିବା ନେଇକି ବେହି ଆଣି।
1 କିଲୋମିଟର ଦୂରରୁ ଆମ୍ବ ଆଣିଲା ବେଳେ କାହିଁ ଖାଇଲା ବେଳେ କହୁନ ତ 1 କିଲୋମିଟର ଦୂରରୁ ଆମ୍ବ ଏଇଟା। ଆଗୁଆ ଖାଇଲା ବେଳେ ତ ଆଗୁଆ ଖାଇ ଦଉଛ।
ଖାଇ ତଥାପି ଏ ଖରାରେ ଯିବୁ ଯେ ଅଂଶୁଘାତ ହେଇକି ଚାଲିଯିବୁ ଯେ ସେଇଠି।
ଚାଲିଗଲେ ଚାଲିଯିବ, ଆମ୍ବ ଗଛ ଜଗିକି ଭୂତ ହେଇକି ରହିବି। ଆଉ ଯିଏ ଗଲେ ଗୁଡ଼େଇବି, କାହାରିକୁ ଦେମିନି, ମୁଁ ଏକା ସବୁ ଖାଇବି।
ହଁ ନା? ଆଉ ଏଠି ଯେ ଭାତଟା ବସେଇକି ଯାଇଛୁ, ତାକୁ ଦେଖିବୁ କିଏ?
ତମେ ଅଛ ପରା।
ମୁଁ ଦେଖିମି ଏ ଖରାରେ ନା?
ହଁ, ତମେ ରହିଛ କିଛି ପାଇଁ। ମୁଁ ଆମ୍ବ ଗୁଟେଇମି, ତମେ ଭାତ ରାନ୍ଧିବ।
ହଉ।
ତାପରେ ଦ୍ୱିପହରେ ଆଉ କିଛି କରିବାନି, ଖାଲି ଆମ୍ବ ଭାତ, ଆମ୍ବ ଭାତ।
ଆଉ ମାଛଟା ଜାଣିଛୁ, ତାକୁ କିଛି କରିବୁ?
ମାଛଟାକୁ ପୋଡ଼ି ଦେଇକି ଚଟଣି କରିଦେବା।
ହଉ, ଯା, ତୋ ଝିଅ କିସ କରୁଛି ଦେଖ। ଭିକାରୀ।
क्या बोला तूने?